ଏପରି ଜିନିଷ ଘରେ ରଖନ୍ତୁ ନାହିଁ, ଏହା ଯୋଗୁଁ ଦେଖାଦିଏ ଆର୍ଥିକ ସମସ୍ୟା। ଆମେ ଘରେ ଜଣା ଅଜଣାରେ ବହୁତ ଏପରି ଜିନିଷ ରଖିଥାଉ ଯାହା ବାସ୍ତୁ ଦୋଷର କାରଣ ହୋଇଥାଏ। ଏଗୁଡ଼ିକ ତୁରନ୍ତ ଘରୁ ବାହାର କରିନେବା ଉଚିତ, ନହେଲେ ଆର୍ଥିକ ସମସ୍ୟା ଦେଖାଦିଏ। ଯଦି ଆପଣଙ୍କ ଘରେ କୌଣସି ଭଙ୍ଗା କାଚ କିମ୍ବା ଦର୍ପଣ ଅଛି ବା ଯଦି ଏଥିରେ ଫାଟ ଅଛି, ତେବେ ତୁରନ୍ତ ଏହାକୁ ବଦଳାନ୍ତୁ। ସେହିପରି ଯଦି ଆପଣଙ୍କ ଝରକା ଗ୍ଲାସ୍ ଭାଙ୍ଗି ଯାଇଛି, ତେବେ ଏହାକୁ ମଧ୍ୟ ବାହାର କର। ଭଙ୍ଗା କାଚ ଘରେ ନକାରାତ୍ମକ ଶକ୍ତି ଆଣିଥାଏ। ଯଦି ପାରା ଆପଣଙ୍କ ଘରେ ବସା ତିଆରି କରିଛି, ତେବେ ତୁରନ୍ତ ଏହାକୁ ବାହାର କରନ୍ତୁ। ଏହା ଅଶୁଭ ହୋଇଥାଏ। ଏପରି ଜଣାଯାଏ ଏହା ଆର୍ଥିକ ପ୍ରଗତିରେ ବାଧା ସୃଷ୍ଟି କରେ। ଯଦି ଚିରି ଯାଇଥିବା ଏବଂ ପୁରୁଣା ପୋଷାକ ଘରେ ଅଛି, ତେବେ ସେଗୁଡ଼ିକ ବାହାର କର, କାରଣ ଏହା ଶୁକ୍ର ଗ୍ରହକୁ ଖରାପ କରିଥାଏ। ସୁଖ, ସମୃଦ୍ଧି, ଭୋଗ ବିଳାସ କାରକ ହୋଇଥାଏ ଶୁକ୍ର ଗ୍ରହ। ଚିରାଫଟା ପୁରୁଣା ପୋଷାକ କାରଣରୁ ଜୀବନରେ ଆର୍ଥିକ ସମସ୍ୟା ଦେଖାଦିଏ। ଘରେ ଚିରି ଯାଇଥିବା ପୁରୁଣା ଜୋତା ଏବଂ ଚପଲକୁ ତୁରନ୍ତ ବାହାର କର, କାରଣ ଏହା ଘରେ ରଖିବା ଦ୍ୱାରା ବ୍ୟକ୍ତିଙ୍କୁ ଅନେକ ପ୍ରକାର ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆର୍ଥିକ ଅବସ୍ଥା ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଆପଣଙ୍କ ଘରେ ଯଦି ମହାଭାରତ ଯୁଦ୍ଧର ଚିତ୍ର, ନଟରାଜଙ୍କ ପ୍ରତିମା, ତାଜମହଲର ଚିତ୍ର, ବୁଡ଼ି ଯାଉଥିବା ଡଙ୍ଗା, ହିଂସ୍ର ଜନ୍ତୁ, କବର ଏବଂ କଣ୍ଟା ଗଛର ଚିତ୍ର ରହିଅଛି, ତେବେ ସେଗୁଡ଼ିକୁ କାଢ଼ି ନିଅନ୍ତୁ, ନହେଲେ ଏହା ଯୋଗୁଁ ନକାରାତ୍ମକ ଭାବନା ବିକଶିତ ହୁଏ, ଯେଉଁ କାରଣରୁ ଜୀବନରେ ଭଲ ଘଟଣା ଘଟିବା ବନ୍ଦ ହୋଇଯାଏ। ଯଦି ଘରର ଘଣ୍ଟା ବନ୍ଦ କିମ୍ବା ନଷ୍ଟ ହୋଇ ପଡ଼ି ରହିଛି, ତେବେ ଏହାକୁ ଘରେ ରଖନ୍ତୁ ନାହିଁ। ଏହି କାରଣରୁ କାର୍ଯ୍ୟରେ ଅନେକ ପ୍ରକାର ବାଧା ସୃଷ୍ଟି ହୁଏ। ଯଦି ଘରେ ଖରାପ charger cable, bulb, fan, grinder ପରି ଅନେକ ଇଲେକ୍ଟ୍ରିକାଲ ଜିନିଷ ଅଛି, ତେବେ ତୁରନ୍ତ ସେଗୁଡ଼ିକୁ ବାହାର କରନ୍ତୁ, କାରଣ ଏପରି ଖରାପ ସାମଗ୍ରୀ ଯୋଗୁଁ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ଯଦି ଘରେ ଖରାପ ତାଲା ଅଛି, ତେବେ ତୁରନ୍ତ ଏହି ଖରାପ ତାଲାକୁ ବଦଳାଇ ଦିଅନ୍ତୁ ବା ବାହାର କରିନିଅନ୍ତୁ, କାରଣ ଏହି ଖରାପ ତାଲା ଯୋଗୁଁ ବ୍ୟକ୍ତିର ଅଗ୍ରଗତି ମଧ୍ୟ ବନ୍ଦ ହୋଇଯାଏ। ଘରେ ଏପରି କିଛି ଗଛ ଲଗାନ୍ତୁ ନାହିଁ ଯାହା କଣ୍ଟା ବା କ୍ଷୀରଯୁକ୍ତ ହୋଇଥାଏ। ଏହି ପ୍ରକାର ଗଛଗୁଡ଼ିକ ଆର୍ଥିକ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାନ୍ତି। ଯଦି ଆପଣଙ୍କ ପୂଜା ଘରେ ଚିରି ଯାଇଥିବା ଏବଂ ପୁରୁଣା ଫଟୋ କିମ୍ବା ଦେବତାମାନଙ୍କ ଭଙ୍ଗା ମୂର୍ତ୍ତି ଅଛି, ତୁରନ୍ତ ସେଗୁଡ଼ିକୁ ବାହାର କରନ୍ତୁ। ଏହା ଆର୍ଥିକ କ୍ଷତି ଘଟାଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.